ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର ବିଶେଷତ୍ୱ ହେଉଛି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ଇଏ ସମସ୍ତଙ୍କର ପ୍ରୟାସରେ, ସମସ୍ତଙ୍କ ବିଶ୍ୱାସରେ, ସମସ୍ତଙ୍କର ସାଥିରେ ଏ ବିକାଶ ହେଉଛି। ତେଣୁ ଏବଂ ଏବେ 10 ମାସ ଭିତରେ ଆମେ 24,000ରୁ ଉର୍ଦ୍ଧ୍ୱ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ ଦେଇସାରିଲାଣି, 24,000ରୁ ଉର୍ଦ୍ଧ୍ୱ ନିଯୁକ୍ତି ଦେଲାଣି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସଂଗଠନ ଉପରେ ବିଶ୍ୱାସ କରେ। ସଂଗଠନ ହିଁ ସର୍ବଶକ୍ତିମାନ, ଆମେ ସମସ୍ତେ ଜାଣିଛେ। ତେଣୁ ଯେଉଁ ଯେଉଁ ଯୁବ ନେତୃତ୍ୱ ନିଜର ସଂଗଠନକୁ ଦୃଢ଼ୀଭୂତ କରିବା ପାଇଁକି, ଶକ୍ତିଶାଳୀ କରିବା ପାଇଁକି ଏବଂ ନିଜର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିବା ପାଇଁକି ପ୍ରଚେଷ୍ଟା କରୁଛନ୍ତି, ଏ ବନ୍ଧୁ ମିଳନ ଏକ ମାଧ୍ୟମ। ତେଣୁ ଆଜି ଆମର ଯୁବ ନେତା ସେ ଲଳିତ ମୋହନ ଜେନା ପପୁ ତାର ଘରେ ଆଜି ବନ୍ଧୁ ମିଳନ କରିଛି। ଆମର ୟୁନିଟ୍ ଅଞ୍ଚଳର ଯୁବବନ୍ଧୁମାନଙ୍କୁ ଡାକିଛି ଏବଂ ଆମର ସୌଭାଗ୍ୟ, ସେ ବନ୍ଧୁ ମିଳନରେ ଆମେ ଅତିଥି ଭାବେ ଆସିଛୁ ଏବଂ ମୋ ସାଥିରେ ପ୍ରିୟଦର୍ଶୀ ମିଶ୍ର, ଯିଏ ପୁରାତନ ବିଧାୟକ ଉତ୍ତର ଭୁବନେଶ୍ୱର, ସେ ବି ଆସିଛନ୍ତି। ଆମର ଯୁବ ନେତୃତ୍ୱ ରୁଦ୍ର ସାମନ୍ତରାୟ, ସିଏ ବି ଆସିଛନ୍ତି। ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତେ ଆଜି ଏଠି ବନ୍ଧୁ ମିଳନରେ ସାମିଲ ହେଇଛୁ। ନିଶ୍ଚିତ ରୂପେ ଯୁବ ସଂଗଠକମାନେ ବନ୍ଧୁ ମିଳନ ମାଧ୍ୟମରେ ନିଜର ଭାଇଚାରାକୁ, ନିଜର ବନ୍ଧୁତ୍ୱକୁ ଅଧିକ ଦୃଢ଼ୀଭୂତ କରନ୍ତୁ। ଆମେମାନେ ଚାହୁଁଛୁ ତାଙ୍କୁ ମହାପ୍ରଭୁ ସହାୟ ହୁଅନ୍ତୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ସେମାନେ ବନ୍ଧୁ ମିଳନ ମାଧ୍ୟମରେ ନିଜର ବ୍ୟକ୍ତିତ୍ୱଟାକୁ ପରିପ୍ରକାଶ କରନ୍ତୁ, ତା ସହିତ ତାଙ୍କର ଏଇ ବନ୍ଧୁ ଦୀର୍ଘ ଦିନ ପରି ଜାରି ରହୁ, ସମାଜର ମଙ୍ଗଳ ହେଉ। ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର ବିଶେଷତ୍ୱ ହେଉଛି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ଇଏ ସମସ୍ତଙ୍କର ପ୍ରୟାସରେ, ସମସ୍ତଙ୍କ ବିଶ୍ୱାସରେ, ସମସ୍ତଙ୍କର ସାଥିରେ ଏ ବିକାଶ ହେଉଛି। ତେଣୁ ଯୁବ ମାନସର ନେତା ହେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେ ସମସ୍ତେ ଜାଣିଛେ। ଏବଂ ଭାରତୀୟ ଜନତା ପାର୍ଟି ଆଜି ସାରା ଭାରତରେ 21ଟି ରାଜ୍ୟରେ ଆଜି ତାର ସରକାର କରୁଛି ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ମଧ୍ୟ ସରକାର ଚାଲିଛି। ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନର ସରକାର ଚାଲିଛି, ମୋହନ ମାଝୀଙ୍କ ନେତୃତ୍ୱରେ ସରକାର ଚାଲିଛି। ଯୁବ ମାନସ ପାଇଁକି ବହୁତ ଗୁଡ଼ିଏ ବିକାଶର କଥା ଡବଲ ଇଞ୍ଜିନ ସରକାର ଆଣୁଛି। ତେଣୁ ନିଶ୍ଚିତ ରୂପେ ଯୁବ ମାନସରେ ଯେହେତୁ ସରକାର ଆଣୁଛନ୍ତି ବହୁତ ଗୁଡ଼ିଏ ବିକାଶଶୀଳ କାର୍ଯ୍ୟ, ତାଙ୍କ ପାଇଁକି ନୂଆ ରିକ୍ରୁଟମେଣ୍ଟ ପାଇଁକି ପ୍ରୋତ୍ସାହନ ଦିଆଯାଉଛି। ଏବେ ଦେଖନ୍ତୁ, ଇଣ୍ଡଷ୍ଟ୍ରି ଯେଉଁ ଯାଇକି ରୋଡ଼ ଶୋରେ 1,03,090 କୋଟିର MOU sign କରାଗଲା, ମୁଖ୍ୟମନ୍ତ୍ରୀ ନିଜେ ଯାଇଥିଲେ ମୋହନ ମାଝୀ ଦିଲ୍ଲୀରେ। ତେଣୁ ସେଥିରୁ ଆମର ପର ମୁହୂର୍ତ୍ତରେ 3 ବର୍ଷ ପରେ ଆମର ରିକ୍ରୁଟମେଣ୍ଟ କରାଯାଇପାରିବ, ଡାଇରେକ୍ଟ ରିକ୍ରୁଟମେଣ୍ଟ 96,000 ନୂଆ ନିଯୁକ୍ତି ପାଇବେ। ଏବଂ ଏବେ 10 ମାସ ଭିତରେ ଆମେ 24,000ରୁ ଉର୍ଦ୍ଧ୍ୱ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ ଦେଇସାରିଲାଣି, 24,000ରୁ ଉର୍ଦ୍ଧ୍ୱ ନିଯୁକ୍ତି ଦେଲାଣି ଯୁବବନ୍ଧୁମାନଙ୍କୁ। ଏବଂ ତା ସହିତ ବିଭିନ୍ନ ଆନ୍ସିଲାରୀ ୟୁନିଟ୍ ସବୁ ତାଙ୍କ ମାଧ୍ୟମରେ ଯଦି ଆମେ ଧରାଯିବ ଇନଡାଇରେକ୍ଟଲି, ଏବଂ ଏ ବହୁତ ସଂଖ୍ୟା ହେବ। ଯୁବ ମାନସରେ କେଉଁଠି ନା କେଉଁଠି ଏ ସ୍ଥାପନ ହେଲାଣି ଯେ ନାଇଁ, ଭାରତୀୟ ଜନତା ପାର୍ଟି ହିଁ ଯୁବକମାନଙ୍କୁ ଆଗକୁ ପ୍ରୋତ୍ସାହିତ କରୁଛି। ସେ ସ୍କିଲ୍ ଇଣ୍ଡିଆ ମାଧ୍ୟମରେ ହେଉ, ସେ ଷ୍ଟାର୍ଟଅପ୍ ଇଣ୍ଡିଆ ମାଧ୍ୟମରେ ହେଉ, ମେକ୍ ଇନ୍ ଓଡ଼ିଶା କଥାରେ ହେଉ, ମେକ୍ ଇନ୍ ଇଣ୍ଡିଆର କଥା ହେଉ, ସବୁଥିରେ ପ୍ରୋତ୍ସାହନ ଦିଆଯାଉଛି ଯୁବ ବନ୍ଧୁମାନଙ୍କୁ ଏବଂ ତାଙ୍କୁ ପ୍ରୋତ୍ସାହିତ କରିବା ସରକାରର ଦାୟିତ୍ୱ ଏବଂ ଆମ କର୍ତ୍ତବ୍ୟ। ନିଷ୍ଠାପର ଯଦି ଆମେ ଭାବରେ କରିବା, ନିଶ୍ଚିତ ଯୁବ ନେତୃତ୍ୱ ବହୁତ ଆଗକୁ ଯାଇପାରିବେ, ଏ ଆଶା ଭରସା ଅଛି। ଜ୍ଞାନ କୌଶଳ ବୁଦ୍ଧି ବୈଷୟିକ ଦୃଷ୍ଟିକୋଣରୁ ଭାରତବର୍ଷର ଏବଂ ଓଡ଼ିଶାର ଯୁବ ବନ୍ଧୁମାନେ ବହୁତ ଆଗରେ ଅଛନ୍ତି ସାରା ବିଶ୍ୱରେ। ତେଣୁ ଇଏ ପ୍ରୋତ୍ସାହନ ଯଦି ସରକାର ଦେଉଛି, ନିଶ୍ଚିତ ରୂପେ ସରକାର ପ୍ରତି ତାଙ୍କର ଇନକ୍ଲାଇନେସନ୍ ରହିବ